କେଉଁଠି ବିକ୍ରି ହେଉଛି ସେ କହିବେ କି? କେଉଁ ଜାଗାରେ ବିକ୍ରି ହେଉଥିଲା ଚାକିରି ସେ କହିବେ କି? କେଉଁ ଜାଗାରେ ବିକ୍ରି ହେଉଥିଲା, କିଏ ବିକ୍ରି କରୁଥିଲା ସେ କହିବେ କି? ଯଦି ବିକ୍ରି କରୁଥିଲେ କେହି, ସେ ଧରୁନାହାନ୍ତି। ୬ ମାସ ହେଲା ସରକାରକୁ ଆସିଲେଣି, ସେ ଧରୁନାହାନ୍ତି। ସେ ସତସାହସ ତାଙ୍କର ନାହିଁ। ଯଦି ହେଇଛି, କେଉଁ ଜାଗାରେ ହେଇଛି, କିଏ କରିଛି, ସତସାହସ ଅଛି ଧରନ୍ତୁ। ଆମେ ତ ସ୍ୱାଗତ କରୁଛୁ। କିଏ କେଉଁଠି ଚାକିରି ବିକ୍ରି କରିଛି, କିଏ ଟଙ୍କା ନେଇଛି, କେଉଁଠି ଚାକିରି ବିକ୍ରି ହେଉଛି କୁହନ୍ତୁ ମୁଖ୍ୟମନ୍ତ୍ରୀ, ଧରନ୍ତୁ। କିଏ ବିକ୍ରି କରିଛି ତାଙ୍କୁ ଧରନ୍ତୁ। ସତସାହସ ଅଛି, ଯେଉଁମାନେ ଇଲିଗାଲି ଆପଏଣ୍ଟମେଣ୍ଟ ହେଇଛନ୍ତି ତାଙ୍କୁ ବାହାର କରନ୍ତୁ, ତାଙ୍କ ଉପରେ ଆକ୍ସନ୍ ନିଅନ୍ତୁ। ସତସାହସ ନାହିଁ, କାରଣ କୌଣସି ଜାଗାରେ ଭୁଲ ହେଇନାହିଁ। ଏଭଳି ଦୁର୍ଭାଗ୍ୟଜନକ ବକ୍ତବ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନ ଦିଅନ୍ତୁ। ଆଜି ଗୃହରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ବିଲ୍ ଉପରେ ଆଲୋଚନା କଲାବେଳେ ଯେଉଁଭଳି ଭାବରେ ଏକ ବକ୍ତବ୍ୟ ଦେଲେ ଯେ ବିଗତ ସରକାରରେ ଚାକିରି ରାସ୍ତାରେ ମିଳୁଥିଲା ଏବଂ କିଣାବିକା ହେଉଥିଲା, ବଜାରରେ ମିଳୁଥିଲା, ଏଭଳି ଭାବରେ ଶସ୍ତା ବକ୍ତବ୍ୟକୁ ଆମେ ନିନ୍ଦା କରୁଛୁ। ଯେଉଁଭଳି ଭାବରେ ସେ କହିଛନ୍ତି ପୂର୍ବ ସରକାରରେ ଯଦି କିଛି ଭୁଲ ହେଇଛି, ଏ ସରକାର ବା ୬ ମାସ ହେଲାଣି, ତାକୁ ଧରୁନାହାନ୍ତି। କିଏ କେଉଁଠି ଭୁଲ କରିଛି ଧରୁନାହାନ୍ତି। ପୂର୍ବ ସରକାରରେ ଯେଉଁଭଳି ଭାବରେ ଇଣ୍ଟରଭ୍ୟୁ କରି ଠିକ୍ ଭାବରେ ଦିଆହେଉଥିଲା, ଏ ସରକାରରେ କୌଣସି କଥା ଆରମ୍ଭ କରୁନାହାନ୍ତି। ଇଏ ଯେଉଁଭଳି ଭାବରେ ଶସ୍ତା ବକ୍ତବ୍ୟ ଦେଇ ଲୋକଙ୍କୁ ବିଭ୍ରାନ୍ତି କରୁଛନ୍ତି, ଏ ବିଭ୍ରାନ୍ତିରୁ ସେ କ୍ଷାନ୍ତ ହୁଅନ୍ତୁ। ଯିଏ ଭୁଲ କଥାଟା କରୁଛନ୍ତି ତାଙ୍କୁ ସାରା ଦୁନିଆ ଭୁଲ ଦେଖାଯାଉଛି। ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମୟରେ ଠିକ୍ ଭାବରେ ଇଣ୍ଟରଭ୍ୟୁ କରିକି ଚାକିରି ଦିଆହେଲା ବେଳେ ଆଜି ମାନ୍ୟବର ଜଣେ ମୁଖ୍ୟମନ୍ତ୍ରୀ ଏଭଳି ବକ୍ତବ୍ୟ ଦେବା ଦୁର୍ଭାଗ୍ୟଜନକ। ଯେଉଁଭଳି ଭାବରେ ସେ କହିଛନ୍ତି ଯେ ସାଧାରଣ ଲୋକଙ୍କ ପାଖରେ ଚାକିରି ମିଳୁଛି ଏବଂ ବଜାରରେ ଚାକିରି ମିଳୁଛି, ଶସ୍ତାରେ ମିଳୁଛି, କିଣିବାକୁ ମିଳୁଛି, କେଉଁଠି ବିକ୍ରି ହେଉଛି ସେ କହିବେ କି? କେଉଁ ଜାଗାରେ ବିକ୍ରି ହେଉଥିଲା ଚାକିରି ସେ କହିବେ କି? କେଉଁ ଜାଗାରେ ବିକ୍ରି ହେଉଥିଲା, କିଏ ବିକ୍ରି କରୁଥିଲା ସେ କହିବେ କି? ଯଦି ବିକ୍ରି କରୁଥିଲେ କେହି, ସେ ଧରୁନାହାନ୍ତି। ୬ ମାସ ହେଲା ସରକାରକୁ ଆସିଲେଣି, ସେ ଧରୁନାହାନ୍ତି। ସେ ସତସାହସ ତାଙ୍କର ନାହିଁ। ଯେହେତୁ ପୂର୍ବତନ ସରକାର କୌଣସି ଭୁଲ କରିନାହାନ୍ତି, ପୂର୍ବତନ ମୁଖ୍ୟମନ୍ତ୍ରୀ କୌଣସି ଭୁଲ କରିନାହାନ୍ତି, ସେଥିରେ ସେ କୌଣସି ଦୋଷ ତ୍ରୁଟି ଦେଖାଇ ପାରିବେ ନାହିଁ। ବର୍ତ୍ତମାନ ସରକାର ମିଛରେ ଅନ୍ଧାରରେ ବାଡ଼ି ବୁଲାଉଛନ୍ତି, ସେ ଅନ୍ଧାରରେ ବାଡ଼ି ବୁଲାଇବା ବନ୍ଦ କରନ୍ତୁ। ଏଇ ଯେଉଁ ଶସ୍ତା ବକ୍ତବ୍ୟ ଦେବା ଜଣେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଶୋଭନୀୟ ନୁହେଁ। ଏଭଳି ଶସ୍ତା ବକ୍ତବ୍ୟରୁ ସେ କ୍ଷାନ୍ତ ରୁହନ୍ତୁ। ତାଙ୍କୁ ସାରା ଦୁନିଆ ଯଦି ନୀଳ ଚଷମା ନିଜେ ପିନ୍ଧିକି ଯଦି ଦେଖିବେ ସାରା ଦୁନିଆଟା ନୀଳ ଦେଖାଯାଉଛି, ସାରା ଦୁନିଆଟା ନୀଳ ନୁହେଁ। ସାରା ଦୁନିଆର ବିଭିନ୍ନ ରୂପ ଅଛି, ଠିକ୍ କଥା ଅଛି। ସିଏ ନୀଳ ଚଷମା ପିନ୍ଧି ଦୁନିଆକୁ ନ ଦେଖନ୍ତୁ। ଯେଉଁଭଳି ଭାବରେ ଠିକ୍ କଥା, ସଠିକ୍ କଥାକୁ ସେ ଗୃହରେ ଉପସ୍ଥାପନ କରନ୍ତୁ। ଜଣେ ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ଶସ୍ତା ବକ୍ତବ୍ୟ ଦେଉଛନ୍ତି, ସେଥିରୁ ସେ କ୍ଷାନ୍ତ ରୁହନ୍ତୁ।
ବିଶେଷ କରି ସଚିବାଳୟରେ ଏଏସ୍ଓ ନିଯୁକ୍ତି ଆଉ 2000
ଯଦି ହେଇଛି, କେଉଁ ଜାଗାରେ ହେଇଛି, କିଏ କରିଛି, ସତସାହସ ଅଛି ଧରନ୍ତୁ। ଆମେ ତ ସ୍ୱାଗତ କରୁଛୁ। କିଏ କେଉଁଠି ଚାକିରି ବିକ୍ରି କରିଛି, କିଏ ଟଙ୍କା ନେଇଛି, କେଉଁଠି ଚାକିରି ବିକ୍ରି ହେଉଛି କୁହନ୍ତୁ ମୁଖ୍ୟମନ୍ତ୍ରୀ, ଧରନ୍ତୁ। କିଏ ବିକ୍ରି କରିଛି ତାଙ୍କୁ ଧରନ୍ତୁ। ସତସାହସ ଅଛି, ଯେଉଁମାନେ ଇଲିଗାଲି ଆପଏଣ୍ଟମେଣ୍ଟ ହେଇଛନ୍ତି ତାଙ୍କୁ ବାହାର କରନ୍ତୁ, ତାଙ୍କ ଉପରେ ଆକ୍ସନ୍ ନିଅନ୍ତୁ। ସତସାହସ ନାହିଁ, କାରଣ କୌଣସି ଜାଗାରେ ଭୁଲ ହେଇନାହିଁ। ଏଭଳି ଦୁର୍ଭାଗ୍ୟଜନକ ବକ୍ତବ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନ ଦିଅନ୍ତୁ।
ଆଉ ଗୋଟେ କଥା ଆଜ୍ଞା, ରିଭ୍ୟୁ କରି କହିବା କଥା ରାଜ୍ୟ ସରକାର ଯେ ପାଖାପାଖି 18,000 ମହିଳା ନିଜ ଆଡୁ କହିଛନ୍ତି ଆମେ ନବୁନୁ ସୁଭଦ୍ରା ପଇସା। ଏଇଟା କେମିତି?
ମହିଳାମାନେ ଆଶା କରିଥିଲେ, ସରକାର କହିଥିଲେ ଏକାଥରେ 50,000 ଦେବେ। 50,000 ଟଙ୍କା ନେଇ କିଏ ଛୋଟ ବଡ଼ ବ୍ୟବସାୟ କରିଥାନ୍ତେ, କିଏ ଛୋଟ ଦୋକାନଟେ କରିଥାନ୍ତା, କିଏ ଛୋଟ ବଡ଼ ଇଣ୍ଡଷ୍ଟ୍ରି, ଇଏ ସ୍ମଲ୍ ଇଣ୍ଡଷ୍ଟ୍ରି କରିଥାନ୍ତେ, କୁଟୀର ଶିଳ୍ପ କରିକି କିଏ ତାଙ୍କର ଜୀବିକା ନିର୍ବାହ କରିଥାନ୍ତେ। ଯେଉଁଭଳି ଭାବରେ ମିଶନ ଶକ୍ତିରେ ଚାଲିଥିଲା, ଯେଉଁଭଳି ଭାବରେ ମିଶନ ଶକ୍ତିରେ ସେମାନେ ବ୍ୟାଙ୍କରୁ ଲୋନ୍ ନେଇ, ବ୍ଲକରୁ ପଇସା ନେଇ ଯେଉଁଭଳି ଭାବରେ ଛୋଟ ଛୋଟ ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରି ଏବଂ କରିକି ସେମାନେ ଚାଲୁଥିଲେ, ମହିଳାମାନଙ୍କର ଆଶା ଥିଲା ଯେ ଆମକୁ ଏକାଥରେ ପଇସା 50,000 ଟଙ୍କା ଦେଲେ ଆମେ କିଛି ନା କିଛି ଛୋଟ ମୋଟ ବେପାର କରିବୁ। କିନ୍ତୁ ଯେତେବେଳେ ଦେଖିଲେ ଏକାଥରେ 50,000 ନ ଦେଇକି ଭୋଟ ରାଜନୀତି କରିବାକୁ ଯାଉଛନ୍ତି, 5,000 5,000 କରି ପ୍ରତିବର୍ଷ 10,000 ଲେଖା ଦେଇକି ଭୋଟ ପର୍ଯ୍ୟନ୍ତ ଝୁଲେଇକି ରଖୁଛନ୍ତି, ତାଙ୍କ ଉଦ୍ଦେଶ୍ୟ ଜଣାପଡ଼ିଲା ଇଏ କେବଳ ଭୋଟ ପାଇଁ 5,000 5,000 ଦେଉଛନ୍ତି। ଉଦ୍ଦେଶ୍ୟ ମହିଳାମାନଙ୍କୁ ଆଗକୁ ଆଣିବା, ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା, ମହିଳାମାନଙ୍କୁ ଇଣ୍ଡଷ୍ଟ୍ରିରେ ସାମିଲ କରିବା, ମହିଳାମାନଙ୍କୁ ଯେଉଁଭଳି ଭାବରେ ସଶକ୍ତ କରିବା, ଏ ଉଦ୍ଦେଶ୍ୟ କିଛି ନାହିଁ। କେବଳ ପଇସା ଦେଇକି ଭୋଟ ନେବା ପାଇଁ ଏ ହେଉଛି ବ୍ୟବସ୍ଥା।
ସେତେବେଳେ ବହୁତ ଦିନ ପରେ ଦେଖିବାକୁ ମିଳିଲା, ଆଜି କ୍ଲଜ ବାଇ କ୍ଲଜ ଆଲୋଚନା ହେଲା, ବିରୋଧୀ ପ୍ରଶ୍ନ କଲେ ଏବଂ ମୁଖ୍ୟମନ୍ତ୍ରୀ ଉତ୍ତର ରଖିଲେ। କିଭଳି ଭାବେ ଦେଖୁଛନ୍ତି ଆପଣ?
ହଁ, କ୍ଲଜ୍ ୱାଇଜ୍ ଯେଉଁଗୁଡ଼ାକ ଆସିଲା ଆମର ଯେଉଁଗୁଡ଼ାକ ଉଚିତ ଆମେ ମନେ କଲୁ, ସେଗୁଡ଼ା ଆମେ ଆଲୋଚନା କଲୁ। ପୁଣି କାଲି ବି ଯେଉଁ ବିଲ୍ ଆସିବ, ଯେଉଁଗୁଡ଼ା ଆମେ ଉଚିତ ମନେ କରିବୁ, ତାକୁ ଆଲୋଚନା କରିବୁ।
ଆଜ୍ଞା, ସେମାନେ କହୁଛନ୍ତି ନୂଆ ପରମ୍ପରା ସୃଷ୍ଟି ହେଲା, 25 ବର୍ଷ ପରେ କ୍ଲଜ ବାଇ କ୍ଲଜ ଆଲୋଚନା ହେଲା।
ସଶକ୍ତ ବିରୋଧୀ ବୋଲି ଗୋଟେ ହେଲା କି?
ନା, ଆଗରୁ ଆଲୋଚନା ହେଇଛି, ସେ ବୋଧେ ଶୁଣି ନଥିଲେ କି ହାଉସରେ ନଥିଲେ। ଆଗରୁ ଆଲୋଚନା ହେଇଛି। ମୁଁ ଯେଉଁ ବିଭାଗରେ ଥିଲି, ସେ ବିଭାଗରେ 3 ଥର ଆଲୋଚନା ହେଇଛି। ସେ ଶୁଣି ନଥିବେ କିମ୍ବା ବିଧାନସଭାରେ ଉପସ୍ଥିତ ନଥିବେ।